ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ।
ବଲାଙ୍ଗୀର ଜିଲ୍ଲାରେ ଇଭିଏମ୍ ତ୍ରୁଟି ପରିଲକ୍ଷିତ ହୋଇଥିଲେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ସରିଛି। ଇଭିଏମ୍ ତ୍ରୁଟି ଯୋଗୁଁ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଷୋଲବନ୍ଧର 155 ନମ୍ବର ବୁଥରେ 1174 ଜଣ ମତଦାତା ମତ ଦେଇଥିଲେ। 934 ଜଣ ମତଦାତା ରାତ୍ର 10ଟା 30 ମିନିଟ୍ ଯାଏଁ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ସେହିଭଳି ଇଭିଏମ୍ ତ୍ରୁଟି ଯୋଗୁଁ ସେହି ନିର୍ବାଚନ ମଣ୍ଡଳୀର ମରୁଆଁରେ ମଧ୍ୟ ରାତ୍ରି 10ଟା ଯାଏଁ ମତଦାନ ଜାରି ରହିଥିଲା। ମୋଟାମୋଟି ଭାବେ ଇଭିଏମ୍ ତ୍ରୁଟି ଯୋଗୁଁ ବିଳମ୍ବ ହୋଇଥିଲେ ମଧ୍ୟ ମତଦାନ ସମ୍ପୂର୍ଣ୍ଣ ହୋଇଛି। ପାଟଣାଗଡ଼ରୁ ଘନ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।